Good morning Odisha. ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ଏଥର ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଲେଖା ରହିବ ଫାଇଲ୍, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ସମସ୍ତ କାର୍ଯ୍ୟ କରାଯିବ। ଏ ପ୍ରସଙ୍ଗରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ରାଜ୍ୟରେ ବିଜେପି ସରକାର ପ୍ରଥମ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଓଡ଼ିଶାର ଶାସନ ଓଡ଼ିଆରେ ହେବ। ଏଥିସହ ସମସ୍ତ ସରକାରୀ ଫାଇଲ୍ ଓ ନଥିରେ ଲେଖାଯାଇଥିବା ଲେଖା ସବୁ ଓଡ଼ିଆ ଭାଷାରେ ରହିବ। ଏ କଥାକୁ ଆମେ ଗୁରୁତ୍ୱର ସହ ବିଚାର କରୁଛୁ ଏବଂ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ହେବ, ତାର ବିରୁଦ୍ଧାଚରଣ କଲେ ଦଣ୍ଡ ବିଧାନ ମଧ୍ୟ ହେବ। ସରକାରଙ୍କ ଚେତାବନୀ, ଏହି କାମ ନକଲେ କଟିଯିବ ରାସନ କାର୍ଡ, ମିଳିବନି ଚାଉଳ। ରାସନ କାର୍ଡ ଧାରୀଙ୍କ ପାଇଁ ଏକ ବଡ଼ ଚେତାବନୀ ଜାରି କରିଛନ୍ତି ସରକାର। ସରକାରଙ୍କ ଏହି ଚେତାବନୀ ନ ମାନିଲେ ଖାଉଟି ତାଲିକାରେ ହିତାଧିକାରୀଙ୍କ ନାଁ ରାସନ କାର୍ଡ ମଧ୍ୟ କଟିଯାଇପାରେ। ଫଳରେ ହିତାଧିକାରୀଙ୍କ ରାସନ କାର୍ଡ ମିଳୁଥିବା ଚାଉଳ ଓ ଗହମ ରାସନ ସାମଗ୍ରୀ ଆଉ ମିଳିପାରିବ ନାହିଁ। ରାସନ କାର୍ଡଧାରୀମାନଙ୍କୁ ଖୁବ୍ ଶୀଘ୍ର eKYC update କରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର, ଯାହାଦ୍ୱାରା ରାସନ କାର୍ଡ ଜରିଆରେ ସେମାନଙ୍କୁ ମିଳୁଥିବା ସୁବିଧା ଜାରି କରିପାରିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଗ୍ୟାଙ୍ଗଟକ୍, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଓ ଓଡ଼ିଶାକୁ ଲାଗି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସର ପରିଣତ ହେବ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଅନୁଗୁଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 70ରୁ 100 ମିଲିମିଟର ବର୍ଷା ପର୍ଯ୍ୟନ୍ତ ବର୍ଷିବ ବୋଲି ପାଣିପାଗ ବିଭାଗକୁ ଆକଳନ କରାଯାଇଛି। ଲଘୁଚାପକୁ ଦୃଷ୍ଟିରେ ରଖି 24 ଘଣ୍ଟା ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଅଛି ସମୁଦ୍ର ଭିତରକୁ ଯିବା ଲାଗି। ବାହାରିଲା ଅଙ୍ଗନବାଡ଼ି ଚାକିରିରେ ନିଯୁକ୍ତି। ମହିଳାମାନଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ କରିବା ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର କରିପାରିବେ ଆଶାୟୀ ମହିଳା। ବର୍ତ୍ତମାନ 23,753ଟି ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଥିଲା। ଅଙ୍ଗନବାଡ଼ିରେ ଅନେକ ଗୁଡ଼ିଏ ପୋଷ୍ଟ ଖାଲି ରହିଛି। ପାଠ୍ୟକ୍ରମ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟର ଚାକିରି ପ୍ରଦାନ କରାଯାଇପାରିବ। ତେବେ କୌଣସି ସରକାରୀ ପରୀକ୍ଷା ନ ଦେଇ ମଧ୍ୟ ଏହି ଚାକିରିରେ ଆପଣ କରିପାରିବେ। ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି ଲ୍ୟାପଟପ୍, ଜଲ୍ଦି କରନ୍ତୁ ଆବେଦନ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ସହ ସେମାନଙ୍କ ଭବିଷ୍ୟତ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଭଳି ଏକ ଯୋଜନା ହେଉଛି ଫ୍ରି ଲ୍ୟାପଟପ୍ ଯୋଜନା। ଏହିଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣ ଏକର ଏହି ଯୁଗରେ ଲ୍ୟାପଟପ୍ ବିନା କୌଣସି କାର୍ଯ୍ୟ କରିହୋଇପାରିବ ନାହିଁ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି କରିବା ମଧ୍ୟ ସୁଯୋଗ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫ୍ରି ଲ୍ୟାପଟପ୍ ପାଇପାରିବେ। ଟେଲିକମ୍ କ୍ଷେତ୍ରରେ ବିଏସ୍ଏନ୍ଏଲ୍ ସହିତ ଟାଟାର ଏଣ୍ଟ୍ରି ଏବଂ 5G ସେବା ମଧ୍ୟ ବିଏସ୍ଏନ୍ଏଲ୍ ଆରମ୍ଭ କରିବ। ଟାଟା କନସଲଟାନ୍ସି ସର୍ଭିସ ବା ଟିସିଏସ୍ ବିଏସ୍ଏନ୍ଏଲ୍ ସହିତ ବୁଝାମଣା କରିଛି। ଟାଟା ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ରେ 15,000 କୋଟି ଟଙ୍କା ନିବେଶ କରିଛନ୍ତି। ଟିସିଏସ୍ ଡାଟା ସେଣ୍ଟର ସ୍ଥାପିତ କରିବାକୁ ଲକ୍ଷ୍ୟ ରଖିଛି। ଟାଟାର ଏହି ନିବେଶ ଚାରୋଟି କ୍ଷେତ୍ରରେ ବିକଶିତ କରିବାର ଲକ୍ଷ୍ୟ ରଖାଯାଉଅଛି, ଯାହାଦ୍ୱାରା ଲୋକମାନେ ଖୁବ୍ ଶୀଘ୍ର ଅତି କମ୍ ପଇସା ନିଜର 4G ବା 5G network ପାଇବାକୁ ସକ୍ଷମ ହେବେ। ଗାଁ ଗହଳିରେ ମଧ୍ୟ ବିଏସ୍ଏନ୍ଏଲ୍ ସେବା ଆସିପାରିବ। ଅନ୍ୟପଟେ ବିଏସ୍ଏନ୍ଏଲ୍ 5G network ଆଣିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଭଲ ଅଧିକାରୀ ଭାବି 2 ଦିନ ପୂର୍ବରୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର, ଧରି ପକାଇଲା ଭିଜିଲାନ୍ସ। ପ୍ରତ୍ୟେକ ମନୁଷ୍ୟର ଲୋଭ ଥାଏ, ଏହା ପ୍ରକୃତିର ନିୟମ। କିନ୍ତୁ ମାତ୍ରାଧିକ ଲୋଭ ଜୀବନ ପ୍ରତି ବିପଦ ଆଣିଥାଏ, ଏକଥା ଊଣା ଅଧିକ ସମସ୍ତେ ଜାଣନ୍ତି। ତଥାପି ଲୋଭର ବଶବର୍ତ୍ତୀ ହୋଇ ଅନେକ ଲୋକ ଫସିଯାନ୍ତି। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ହେଉଛନ୍ତି ଜଣେ ଏଭଳି ସ୍ୱାଭାବିକ ବ୍ୟକ୍ତି, ଯିଏକି ତାଙ୍କ ଚାକିରି ଜୀବନରେ 85ଟି ପ୍ଲଟ୍ ଅକ୍ତିଆର କରିସାରିଛନ୍ତି। ଭିଜିଲାନ୍ସ ଚଢ଼ାଉ ପରେ ଏହା ଜଣାପଡ଼ିଅଛି। ସମସ୍ତଙ୍କୁ ସଚେତନ କରାଯାଉଅଛି, ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ। ସ୍କୁଲକୁ ଛାତ୍ରଛାତ୍ରୀ ଦୁଇଚକିଆ ଯାନ ନେଇ ଆସିବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଅଛି, ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକ ତାଗିଦ ମଧ୍ୟ କରାଯିବ। ଏନେଇ ବିଭାଗୀୟ ଅଧିକାରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ। ଛାତ୍ରଛାତ୍ରୀ ଦୁଇଚକିଆ ଯାନ ନେଇ ଆସିବା ଦ୍ୱାରା ଦୁର୍ଘଟଣା ଶିକାର ହେଉଛନ୍ତି, ଯାହାଦ୍ୱାରା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଜୀବନ ମଧ୍ୟ ଯାଉଅଛି। ଯାହାଦ୍ୱାରା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲକୁ ପିଲାମାନେ ଆଉ ଗାଡ଼ି ନେଇକି ଆସିପାରିବେ ନାହିଁ। ଯେକୌଣସି ସମୟରେ ଆରମ୍ଭ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ, ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା ଜାରି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଆହୁରି ବଢ଼ିଯାଇଛି। ହାମାସ ମୁଖ୍ୟ ଇସ୍ମାଇଲ ହାନିଆ କତାରରେ ଅନ୍ତିମ ସଂସ୍କାର କରାଯାଇଅଛି। ଏହାପରେ ଇରାନ ଏବେ ଇସ୍ରାଏଲଠାରୁ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଛି। ଏହାକୁ ଦୃଷ୍ଟିରେ ରଖି ତେଲ ଆବିବସ୍ଥିତ ଭାରତୀୟ ଦୂତାବାସ ନିଜ ନାଗରିକ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ହେଉଥିବା ସମସ୍ତ ଭାରତୀୟଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବାହାରକୁ ନ ବୁଲିବା ପାଇଁ ମଧ୍ୟ ସତର୍କ ଦିଆଯାଇଅଛି। ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରୋଟୋକଲ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି।